ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ତ ଆମେ ଆଜି ବାହାରିଛୁ ମେରୁ ଯାତ୍ରା ପାଇଁ। ତ ଆଜି ହେଉଛି ଦଣ୍ଡନାଚର ଲାଷ୍ଟ ଡେ। ସେଥିପାଇଁ ଯେତିକି ସମସ୍ତେ ଉପବାସ କରୁଛନ୍ତି, ଆଜି ଏହି ମେରୁ ଯାତ୍ରା ଦେଖିବାକୁ ଯିବେ। ଆଉ ମେରୁ ଯାତ୍ରା ସରିଲା ପରେ ସମସ୍ତେ ପ୍ରସାଦ ସେବନ କରି ଉପବାସ ଭାଙ୍ଗିବେ। ତ ଏହି ଦୋକାନଟାରେ ପୂଜା ସାମାନ ମିଳେ, ନଡ଼ିଆ, କଦଳୀ, ଘିଅ ଦୀପ। ଯିଏ ବି ଧରି ଆସିନଥିବ, ଏଠୁ କିଣିକି ନେବ ପୂଜା କରିବା ପାଇଁ। ଆଉ ଏଠି ଭୋଗ ଲାଗିବା ପାଇଁ ମିଠା ମିଳେ। ତ ଆମେ ଆସିବାର ଟିକେ ଲେଟ୍ ହେଇଗଲାଣି, ତ ଧୂଳିଦଣ୍ଡ ସରିବାକୁ ଆସିଲାଣି, ଲାଷ୍ଟ ଏଇଟା। ତ ଆପଣମାନଙ୍କୁ ମୁଁ ଟିକେ ଦେଖାଇ ଦେଉଛି।
ଶ୍ରୀ ଶ୍ରୀ
ହଁ, ଏତିକି ଗହଳି ଅଛି।
ଆସନ୍ତୁ।
କଲ୍ୟାଣୀ ମଣ୍ଡପ ଆଗରେ ଟିକଟ କାଉଣ୍ଟର ଆମର ଅଛି।
ମେରୁ ଯାତ୍ରାର ନୀତି ନିୟମ ପରେ ଆମେ ନଡ଼ିଆ ଭାଙ୍ଗିକିରି ଆସିଲୁ। ତ ଏବେ ତ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଯାତ୍ରା ସରିଲା। ଯିଏ ଯାହାର ନଡ଼ିଆ ଭାଙ୍ଗିକିରି ବି ସବୁ ଘରକୁ ଯିବେ। ଆଉ ଆମେ ବି ଏଠି ବସିଛୁ, ପାଣି ପିଇବୁ ଟିକେ, କାହିଁକିନା ସକାଳୁ କିଛି ପାଣି ପିଇନୁ। ଏବେ ହେଲାଣି 4ଟା, ତ ଆମେ ଟିକେ ପାଣି ପିଇବୁ, ବାହାରିବୁ। ତ ବାଟରେ ଆମ ଟିକେ ପଣା ସବୁ ଦିଆଗଲା। ତ ଏଠି ପଣା ବି ପିଇଲୁ। ପଣା ସଂକ୍ରାନ୍ତି ତ ପଣା ନିଶ୍ଚୟ ବଣ୍ଟାଯିବ, ତ ପିଇଲୁ ଆମେ।